ଦିଲ୍ଲୀରେ ପୁଣି ଜଣେ ନାବାଳିକାକୁ ବଳାତ୍କାର ଅଭିଯୋଗ। ଏଥର ଶିକାର ହୋଇଛି ଗୋଟିଏ 5 ବର୍ଷର ଝିଅ। 2 ଦିନ ଧରି ଲଗାତାର ନିର୍ଯାତନାର ଶିକାର ହୋଇଛି ନିରୀହ ଶିଶୁଟି। ଏମ୍ସରେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଦିଲ୍ଲୀ ଗାନ୍ଧୀନଗର ଅଞ୍ଚଳରେ।
ଷ୍ଟ୍ରେଚରରେ ଶୋଇଥିବା ଏହି ନିରୀହ ଝିଅଟି ଏବେ ମୃତ୍ୟୁ ସହ ସଂଗ୍ରାମ କରିଚାଲିଛି। 5 ବର୍ଷର ଏହି ଝିଅଟି 4 ଦିନ ଧରି ନିର୍ଯାତନାର ଶିକାର ହୋଇଛି। ନର୍ସରୀରେ ପଢୁଥିବା ଏହି ଝିଅଟିକୁ ତାଙ୍କ ଘର ନିକଟରେ ରହୁଥିବା ଜଣେ ପଡ଼ୋଶୀ ଯୁବକ କିଡନାପ କରି ବଳାତ୍କାର କରିଥିଲା। ନିଖୋଜ ହେବା ପରେ ପରିବାର ଲୋକେ ଝିଅଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। 2 ଦିନ ଧରି ଭୋକ ଉପାସରେ ଝିଅଟିର ହାତଗୋଡ଼ ବାନ୍ଧି ରଖିଥିଲା ଯୁବକ ଜଣକ। ଏପରିକି ଝିଅଟିକୁ ମାଡ଼ ମଧ୍ୟ ମରାଯାଇଛି। ପରିବାର ଲୋକଙ୍କୁ ଖୋଜାଖୋଜି କରିବାରେ ଯୁବକଟି ମଧ୍ୟ ସାହାଯ୍ୟ କରିବାର ନାଟକ କରିଥିଲା। ଏପରିକି 15 ଏପ୍ରିଲରେ ଗାନ୍ଧୀନଗର ଥାନାରେ ରିପୋର୍ଟ ଦିଆଯିବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା।
सर, उसके जब वो उसने सोमवार को 15 तारीख उसने गायब हुई थी शाम को 5 बजे और 17 तारीख को सुबह सुबह मिली। उसके बीच में जो 2 दिन के बीच में गैप जो हुआ था वो ले गई, उसमें बहुत ही गलत उसके साथ दुष्कर्म हुआ था। इसके बाद उसके पेट के अंदर तेल की शीशी और मोमबत्ती मिली।
ଏହାପରେ ବୁଧବାର ଦିନ ଝିଅଟି କାନ୍ଦୁଥିବାର ଶୁଣାଯିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଝିଅଟିକୁ ଅତି ଶୋଚନୀୟ ଅବସ୍ଥାରେ ଉଦ୍ଧାର କରିଥିଲା। ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଝିଅଟିକୁ ଅନେକ ଥର ବଳାତ୍କାର କରାଯାଇଥିବା ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ଏପରିକି ଏହି ଶିଶୁଟିର ପେଟରୁ ପ୍ଲାଷ୍ଟିକ ଶିଶି ଓ ମହମବତୀ ମିଳିଥିଲା।
जब गया पुलिस के पास, वहाँ जब गांधीनगर थाने गया ना, तो मैंने उसे बोला कि भैया मेरा रिपोर्ट कहाँ तक आगे बात बढ़ेगी या नहीं बढ़ेगी। बोला भैया आपका बच्ची मिल गई,
आप लगे रहो, हम लगे हुए हैं बस।
आपको लगने से कोई फायदा नहीं है, आपकी बच्ची मिल गई, आप घर जाओ आराम से, बच्ची की तबीयत सही हो जाएगी, बस बात खत्म है।
जो यहाँ है वो मैं कर रहा हूँ बस।
ଅଭିଯୁକ୍ତ ଜଣକ ବିହାରର ଏବଂ ଏବେ ସେ ଫେରାର ଅଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଛି। Bureau report, Kanak TV.